ନମସ୍କାର, ଏମକେ ନ୍ୟୁଜକୁ ସ୍ୱାଗତ। ହବିଷ୍ୟାଳିଙ୍କ ଆବାସସ୍ଥଳୀ ଉଦ୍ଘାଟିତ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ବିନା ଶୁଳ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଥିବା ଯାତ୍ରୀ କୁଟୀର ନିକଟରେ ହବିଷ୍ୟାଳୀମାନଙ୍କ ପାଇଁ ନିଃଶୁଳ୍କ ଆବାସସ୍ଥଳୀ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଆଲୋମଣୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହବିଷ୍ୟାଳୀମାନଙ୍କ ପାଇଁ ମନ୍ଦିର ପ୍ରଶାସନର ଏଭଳି ଅଭିନବ ପ୍ରୟାସକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ମନ୍ଦିର ନିକଟରେ ରହି କାର୍ତ୍ତିକ ମାସ ସାରା ହବିଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବୟସ୍କା ମହିଳାଙ୍କ ପାଇଁ ଆଜି କାର୍ତ୍ତିକ ମାସର ପ୍ରଥମ ଦିନରୁ ଯାତ୍ରୀ କୁଟୀର ନିକଟରେ ଥିବା ଗୃହରେ ବିନା ଶୁଳ୍କରେ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଜଣାଇଛନ୍ତି। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ରହି ହବିଷ କରିବା ଏକ ଅନନ୍ୟ ସୁଯୋଗ ବୋଲି ଶିବିରରେ ମାସେ ତମାମ ରହିବା ପାଇଁ ଆସିଥିବା ବୟସ୍କା ମହିଳାମାନେ ଆନନ୍ଦ ବ୍ୟକ୍ତ କରିଛନ୍ତି। ଉଦ୍ଘାଟନ ସମୟରେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲଙ୍କ ସହ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଭୀମସେନ ଜେନା, ଲଲାଟେନ୍ଦୁ ବିଦ୍ୟାଧର ଦେଓ, ଭବାନୀ ଶଙ୍କର ଆଚାର୍ଯ୍ୟ, ଅରୁଣ କୁମାର ଦାସ, ସୁଧାକର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର କର ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆମର ଦ୍ୱିତୀୟ ବର୍ଷର ହବିଷ୍ୟାଳୀମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି 57 ଜଣ ହବିଷ୍ୟାଳୀ ଆମର ଦୁଇଟା ଯେଉଁ ରୁମ୍ ଅଛି ସେଇଥିରେ ଆସିକି ରହିଲେଣି। ତ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଖଟ, ରହିବା ପାଇଁ, ଶୋଇବା ପାଇଁ ଖଟ ଗଦାର ବ୍ୟବସ୍ଥା କରାହେଇଛି ଏବଂ ସେମାନଙ୍କର ବାଥରୁମ୍ ସବୁ କ୍ଲିନ୍ କରାହେଇଛି। ସେମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେ ପାଇଁ ଆମର ପୁରା ମନ୍ଦିର ପ୍ରଶାସନ ଯତ୍ନବାନ ଅଛନ୍ତି। ବହୁତ ଭଲ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତେ ବହୁତ ଭଲ କୋଅପରେସନ୍ କରୁଛନ୍ତି। ହବିଷ୍ୟାଳୀମାନଙ୍କର ବି ପୁରା କୋଅପରେସନ୍ ରହିଛି ଏବଂ ଆମର ମନ୍ଦିର ପ୍ରତିଷ୍ଠାର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ସହଯୋଗ, ତାଙ୍କ ସହ ସହଯୋଗ କରୁଛନ୍ତି।
ଆର ବର୍ଷ ଆସିଥିଲୁ, ଆସିକିରି ମାସ ରହିକି ଯାଇଥିଲୁ। ପୁଣି ଏ ବର୍ଷ ଆସିଲୁ ଆଉ ଥରେ। ଆଉ ବହୁତ ବଢିଆ ଅଛି, ବହୁତ ବ୍ୟବସ୍ଥା ଭଲ ସୁବିଧା ହେଇଛି, କୌଣସି ଅସୁବିଧା ନାହିଁ, କାହାର କୌଣସି ଅସୁବିଧା ନାହିଁ, ସବୁ ବ୍ୟବସ୍ଥା ଠିକ କରିଛନ୍ତି। ଖୁସି ଲାଗୁଛି ଆଉ ଠାକୁରଙ୍କର ସେବା କରି ପୂଜା ପାଠ କରିକିରି ଟାଇମ ପାସ୍ କରୁଛୁ ଆଉ କଣ। ଆଜି ତ ପ୍ରଥମ ଦିନଟା, କିନ୍ତୁ ବହୁତ ବଢିଆ ଆରେଞ୍ଜମେଣ୍ଟ। ଆର ବର୍ଷ ଥିଲା, ଏ ବର୍ଷ ବି ଆହୁରି ଅଧିକା ହବ। ଆର ବର୍ଷ ବି କିଛି ଅସୁବିଧା ହେଇନି ମାସ ସାରା।
ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ଶାବର ଶ୍ରୀକ୍ଷେତ୍ର କୋରାପୁଟ ଠାରେ ହବିଷ୍ୟାଳୀମାନଙ୍କର ଆବାସସ୍ଥଳୀ ଆଜି ଉଦ୍ଘାଟନ କରାଗଲା। ଏଇଠି ବିଗତ 2 ବର୍ଷରୁ 3 ବର୍ଷ ଧରି ଏଭଳି ହବିଷ୍ୟାଳୀମାନେ ଆସୁଛନ୍ତି କାର୍ତ୍ତିକ ମାସ ପାଳନ କରିବା ପାଇଁ। ତେଣୁକରି କୋରାପୁଟ ମ୍ୟୁନିସିପାଲିଟି ତରଫରୁ ଯାହା ସାହାଯ୍ୟ ସହଯୋଗ ରହିଛି, ଆମେ ତାଙ୍କୁ ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ମନ୍ଦିର ପ୍ରଶାସନ ମଧ୍ୟ ତା ପ୍ରତି ତତ୍ପର ରହିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ମାସେ କାଳ ଚାଲିବ ଏଇ ଯୋଉ ହବିଷ୍ୟାଳୀମାନଙ୍କର ଯୋଉ କାର୍ତ୍ତିକ ମାସ ପୂଜା, ସେଥିପାଇଁ ବୋଲି ଆମେ ସମସ୍ତେ ତତ୍ପର ହେଇଅଛୁ। ଯାହା ସାହାଯ୍ୟ ସହଯୋଗ ଦରକାର, ଆମେ ତାଙ୍କୁ ଯୋଗାଇ ଦେବାକୁ ସାହାଯ୍ୟ କରିବୁ।
ଗତ ବର୍ଷ ମାନଙ୍କ ପରି ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ମାସରେ ଆମେ ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏ ବର୍ଷ ବହୁ ସଂଖ୍ୟାରେ ଆସିବାକୁ ମା ମାନେ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ଆମେ ସୁବିଧା ଦେବାକୁ ଆମର ବେଶୀ ଇଏ ନାହିଁ, ଜାଗା ନାହିଁ। ଏଣୁ ଆମେ 60 ଜଣ ହବିଷ୍ୟାଳୀଙ୍କୁ ବର୍ତ୍ତମାନ ରଖିଛୁ। ସେମାନେ ସେମାନଙ୍କର ରହିବା ଏବଂ ହବିଷ୍ୟାନ୍ନ ଗ୍ରହଣ କରିବା, ଭୋଜନ କରିବା, ଏସବୁ ଦାୟିତ୍ୱ ଆମେ ନେଇଛୁ। ଏସବୁ ନିଃଶୁଳ୍କ। ସେମାନେ ଏଇ ଯେଉଁ ମାସଟିଏ ଏଠି ରହିବେ, କିଛି ଖର୍ଚ୍ଚ କରିବେନି। ଆମେ ସଂସ୍ଥା ତରଫରୁ ସମସ୍ତ ଖର୍ଚ୍ଚ ବହନ କରିବୁ ଏବଂ ସେମାନଙ୍କ ରହିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେମିତି ସେମାନେ ଭଲରେ ରହିବେ, ନିରୋଗ ହେଇକି ଯିବେ। ଆମେ ସିଡିଏମ୍କୁ ଅନୁରୋଧ କରିଛୁ, ସେ ଡାକ୍ତର ପଠେଇବେ। ସପ୍ତାହକୁ ଅନ୍ତର ଥରେ ଆସିକି ଡାକ୍ତରମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯଦି କାହାର କିଛି ଅସୁବିଧା ହେଇଥିବ, ରୋଗ ଔଷଧପତ୍ର ଦେବେ। ସେସବୁ ସୁବିଧା ବି କରିଛୁ। ତେଣୁ ଭାବୁଛୁ ଗତ ବର୍ଷ ମାନଙ୍କ ପରେ ଏ ବର୍ଷ ମଧ୍ୟ ମା ମାନେ ଶାନ୍ତିରେ ରହି ମାସଟି ଏଠି ପବିତ୍ର ହବିଷ ଅନ୍ନ କରିକି କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ ପାଳନ କରିକି ଏଠୁ ବିଦାୟ ନେବେ। ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।